ଯୋଉ ନିଷ୍ପତ୍ତି ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ନେଲେ, ଆମର ପ୍ରିୟ ନେତା, ନିଷ୍ପତ୍ତି ନେଲା ପରେ ଆମେ ଦେଖୁଛୁ ଦୁଇଟି ଯାକ ନ୍ୟାସନାଲ ପାର୍ଟି, ଗୋଟେ ପଟେ କଂଗ୍ରେସ, ଅନ୍ୟ ପଟେ ଭାରତୀୟ ଜନତା ପାର୍ଟି, କେତେ ଦୋହଲି ଯାଇଛନ୍ତି। ଗୋଟେ ପଟେ ତ ଆମେ ଦେଖୁଛୁ ଯେ ଭାରତୀୟ ଜନତା ପାର୍ଟିର କିଛି ବରିଷ୍ଠ ନେତା ଆରମ୍ଭ କରିଦେଲେଣି କହିବା ପାଇଁ ଯେ ପ୍ରତ୍ୟକ୍ଷରେ ନୁହେଁ, ଆମକୁ ପରୋକ୍ଷରେ ସମର୍ଥନ ଦିଆଗଲା। ଆମେ ଜାଣିନଥିଲୁ, ନୋଟା ଜାଣିଥିଲୁ, କିନ୍ତୁ ପ୍ରତ୍ୟକ୍ଷ ପରୋକ୍ଷ କରି ବି ଭିଡି ଆଣିବ ଆମେ ପ୍ରଥମ ଥର ଦେଖୁଛୁ। ଅନ୍ୟପଟେ ଦେଖୁଛୁ ଯେ ପିସିସିର ସଭାପତି, ତାଙ୍କର ଯୋଉ ମନ୍ତବ୍ୟ ଅତ୍ୟନ୍ତ ହାସ୍ୟାସ୍ପଦ। ସିଏ ଜାଣି ରଖିବା ଦରକାର ଯେ ବିଜୁ ଜନତା ଦଳ ସାରା ଭାରତ ବର୍ଷରେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଗୋଟେ ସଫଳ ରାଜନୈତିକ ଦଳ। ଆଜି ମଧ୍ୟ ବିଜୁ ଜନତା ଦଳ ଓଡ଼ିଶାର ଏକ ନମ୍ବର ଦଳ। ଯେତେବେଳେ ଓଡ଼ିଶାବାସୀଙ୍କ ବୃହତ ସ୍ୱାର୍ଥ ଦୃଷ୍ଟିକୋଣରୁ ଚିନ୍ତା କରି, ଦଳର ବରିଷ୍ଠ ନେତାଙ୍କ ସାଙ୍ଗରେ ଚର୍ଚ୍ଚା କରି ଗୋଟେ ନିଷ୍ପତ୍ତି ନିଆଯାଇଛି, ଏ ନ୍ୟାସନାଲ ପାର୍ଟି ମାନଙ୍କୁ ଏତେ ବାଧୁଛି କାହିଁକି? ତାର ଉତ୍ତର ଦେବାର ସମୟ ଆସିଯାଇଛି। ୟା ସହ ଆମେ ଦେଖିଲୁ ଯେ ଓଡ଼ିଶାରେ ବିଗତ ଦେଢ ବର୍ଷ ହେଲାଣି ପଲିଟିକାଲ ବିଶ୍ଳେଷକ ଗୁଡେ ବଢି ଯାଇଛନ୍ତି। ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ବିଜୁ ଜନତା ଦଳ ଉପରେ ପୁରା ଡକ୍ଟରେଟ ଲାଭ କରିଛନ୍ତି। ବିଭିନ୍ନ ପ୍ରକାର ମତ। ଆମେ ଆଶା କରିବା ଯେ ମତ ଯିଏ ନେଇଛନ୍ତି, ସେ ଓଡ଼ିଶାବାସୀଙ୍କ ସ୍ୱାର୍ଥରେ ଯେତେବେଳେ ମତ ନେଇଛନ୍ତି, ନିଜେ ତା ଉପରେ କୌଣସି ମତ ଦବା ପୂର୍ବରୁ ନିଜକୁ ଥରେ ଅନାନ୍ତୁ। ସିଏ କୋଉ ନ୍ୟାସନାଲ ପାର୍ଟିର ସପକ୍ଷରେ ତାକୁ କହିବା ପାଇଁ ତାଙ୍କର ଉଦ୍ଦେଶ୍ୟ, ସେଟା ଥରେ ସିଏ ଭାବନ୍ତୁ, ନହେଲେ ଲୋକେ ହସିବେ। ଯୋଉ ନିଷ୍ପତ୍ତି ନିଆଯାଇଛି, ଯାହା ବରିଷ୍ଠ ନେତା ଶ୍ରୀ ସଞ୍ଜୟ ଦାସ ବର୍ମା ଆପଣଙ୍କ ପାଖରେ ପୁରା କ୍ଲାରିଟିର ସହ କହିଛନ୍ତି, ଆମେ ପୁଣି ଥରେ 4.5 କୋଟି ଓଡ଼ିଆଙ୍କ ତରଫରୁ, ଆମ ଦଳର ଅଗଣିତ କର୍ମୀଙ୍କ ତରଫରୁ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ ଧନ୍ୟବାଦ ଦଉଛୁ ତାଙ୍କର ନେତୃତ୍ୱ ପାଇଁ, ତାଙ୍କର ନିଷ୍ପତ୍ତି ପାଇଁ। ଆପଣଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଏ ଜିନିଷ ବ୍ୟାପକ ଭାବେ କେମିତି ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବ, ସେ ଦିଗରେ ଆମକୁ ସହଯୋଗ କରିବେ।
ନାଇଁ, ଗଣତନ୍ତ୍ରର ଦ୍ୱାହି ଦେଇକି ଏବଂ ଗଣତନ୍ତ୍ର କୁ ସବୁଠାରୁ ଅଧିକ ସମ୍ମାନ ଦଉଛି ବୋଲି ବିଜୁ ଜନତା ଦଳ କହୁଥିଲା, ଗଣତନ୍ତ୍ରର ସୁରକ୍ଷାର କଥା କହୁଥିଲା, ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ସମସ୍ତ ସରକାର ଏବଂ ସରକାରୀ କାର୍ଯ୍ୟ ଚଳୁଛି ବୋଲି ସେ କହୁଥିଲା। ଗଣତନ୍ତ୍ରର ଶ୍ରେଷ୍ଠ ମନ୍ଦିର ଭାରତବର୍ଷର ହେଉଛି ପାର୍ଲାମେଣ୍ଟ, ରାଜ୍ୟସଭା, ଲୋକସଭା ଏବଂ ଶ୍ରେଷ୍ଠ ପଦବୀ ହେଉଛି ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି, ଉପରାଷ୍ଟ୍ରପତି। ଉପରାଷ୍ଟ୍ର ପଦବୀ ପାଇଁ ନିର୍ବାଚନ ହେଉଛି। ଯଦି ବିଜୁ ଜନତା ଦଳ ନିଷ୍ପତ୍ତି କଲା ଯେ ଆମେ ଇଣ୍ଡିଆ ମେଣ୍ଟକୁ ଭୋଟ ଦେବୁ, ଦେଇପାରିଥାନ୍ତା। ସେ ତ ନିଜେ ରାଷ୍ଟ୍ରପତି ପ୍ରାର୍ଥୀ ହେଇପାରିବେନି କି ନିଜେ ଉପରାଷ୍ଟ୍ରପତି ପ୍ରାର୍ଥୀ ହେବେନି କି ନିଜେ ଭୋଟର ବ୍ୟବସ୍ଥା ହେଇପାରିବନି। ଯଦି ସେଠି ସମ୍ଭବ ନହେଲା, ଯଦି ତାଙ୍କ ଏନଡିଏକୁ ମାନସିକତା ଅଛି ଦେବା ପାଇଁ, ଏନଡିଏକୁ ଦେଇଥାନ୍ତେ। ଇଏ ଗୋଟେ ସରକାର ଯେତେବେଳେ ଚାଲିଥିଲା, ଇଏ ସରକାର ଥିଲେ ସମଦୂରତା କଥା କହୁଥିଲେ। ଇଏ ଆଜି ତାରିଖରେ ପୁଣି ସମଦୂରତାର କଥା କ'ଣ ଉଠୁଛି? ତେଣୁ ଇଏ ନିର୍ଦ୍ଦିଷ୍ଟ ଭାବରେ ଏ ଯୋଉ ଇଡି, ସିବିଆଇ କୁ ଭୟ କରିକି ଏମାନେ ଭୟଭୀତ ହେଇଯାଇକି, କାରଣ ଅନ୍ୟାନ୍ୟ ରାଜ୍ୟମାନଙ୍କରେ ସେ ପରିସ୍ଥିତି ଦେଖୁଛନ୍ତି, ଏକୁ ଭୟ କରିକି ସେମାନେ ନିଷ୍ପତ୍ତି ନେଇଗଲେ ଯେ ଆମେ କାହାରିକି ଭୋଟ ଦେବାନି। ଭାରତ ଓଡ଼ିଶା ରାଜ୍ୟର ଯେଉଁମାନେ ଭୋଟ ଦେଇକି ସେମାନେ ଏ ସରକାର ତିଆରି କରିଥିଲେ, ବିଧାୟକ ତିଆରି କରିଥିଲେ, ବିଧାୟକମାନେ ଭୋଟ ଦେଇକି ରାଜ୍ୟସଭା ପାଇଁ ସାଂସଦ ପଠେଇଥିଲେ। ତେଣୁ ଇଏ ଡାଇରେକ୍ଟଲି ଇନଡାଇରେକ୍ଟଲି ସାଧାରଣ ଲୋକଙ୍କର ବିଶ୍ୱାସର କଥା। ତେଣୁ ଇଏ ସାଧାରଣ ଲୋକଙ୍କର ବିଶ୍ୱାସକୁ ଧୂଳିସାତ କରିଦେଲେ। ଯେତେବେଳେ ଆଜି ଉପରାଷ୍ଟ୍ରପତି ପଦବୀ ପାଇଁ ନିର୍ବାଚନ ହେଉଛି, ସେ ନିର୍ବାଚନରେ ଇଏ ଭୋଟରୁ ବିରତି ରହିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏ ସମ୍ପୂର୍ଣ୍ଣ ଭାବରେ ଏ ଗଣତନ୍ତ୍ରର ହତ୍ୟା, ଗଣତନ୍ତ୍ରର ବିରୋଧୀ ଏବଂ ଗଣତନ୍ତ୍ର ବ୍ୟବସ୍ଥାରେ ବିଜୁ ଜନତା ଦଳ ବିଶ୍ୱାସ କରେନି ଏବଂ ଏମାନେ ଭୟଭୀତ ଭାରତୀୟ ଜନତା ପାର୍ଟି ପାଇଁ। ଭାରତୀୟ ଜନତା ପାର୍ଟିର ଶ୍ରୀ ଜୁଏଲ ଓରାମ କହିଛନ୍ତି ଯେ ଆମର ଆଲୋଚନା ହେଇଛି, ଆମକୁ ଆଲୋଚନାରେ ସିଏ ଆବସେଣ୍ଟ ହେଇଗଲେ ଆମେ ଜିତିବୁ।
ଏ ନିଷ୍ପତ୍ତିରେ ସେ ଆବସେଣ୍ଟ ହେଇଛନ୍ତି। ତାର ଅର୍ଥ ହେଉଛି ବିଜେପି ବିଜେଡି ଯେମିତି ଥିଲେ ଏକାଠି, ସେମିତି ଏକାଠି ଅଛି।
ଗତକାଲି ବିଜେଡି ମୁଖପାତ୍ର ଲିପୁନ ମହାନ୍ତି କହୁଛନ୍ତି, ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତିକୁ ନେଇ କଂଗ୍ରେସ ଛାନିଆ ହେଉଛି।
ନାଇଁ, ନବୀନ ପଟ୍ଟନାୟକ ନିଷ୍ପତ୍ତିରେ କଂଗ୍ରେସ ଛାନିଆ ହେବନି। ତାଙ୍କର ତ ଏମିତି ଭୋଟ ନାହିଁ ଯୋଉ ଭୋଟରେ ସେ ଉପରାଷ୍ଟ୍ରପତି ତିଆରି କରିପାରିବେ, ଉପରାଷ୍ଟ୍ରପତି କୁ ସେମାନେ ପଦବୀକୁ ସେମାନେ ହରେଇ ଦେଇପାରିବେ। ତାଙ୍କ ପାଖରେ ଯୋଉ ଭୋଟ ସଂଖ୍ୟା ଥିଲା, ସେ ଭୋଟର ମର୍ଯ୍ୟାଦା ଦେଲେନି, ଭୋଟର ମୂଲ୍ୟ ଦେଲେନି। ଏଇଥିରେ କଂଗ୍ରେସ ଛାନିଆ କାହିଁ ହବ? ଉପରାଷ୍ଟ୍ରପତି ତାଙ୍କର ଥିଲା, ପୁଣି ଯଦି ସେ ଉପରାଷ୍ଟ୍ରପତି କରିବେ, ଏଥିରେ କଂଗ୍ରେସ ଛାନିଆ ହେବାର କଣ କାରଣ ଅଛି?
କେନ୍ଦ୍ରର ଭୟ ରହୁଛି ନବୀନ।
କେନ୍ଦ୍ରର ଭୟ ରହୁନାହିଁ ନବୀନକୁ, କେନ୍ଦ୍ରକୁ ଭୟ କରୁଛନ୍ତି ନବୀନ। କେନ୍ଦ୍ର ସରକାରଙ୍କୁ ସମ୍ପୂର୍ଣ୍ଣ ଭାବରେ ଇଏ ସମସ୍ତ ଭୋଟ ଚୋରି କଥା ଜାଣିଲା ପରେ, ତାଙ୍କର ସବୁ ସାଂସଦ ହାରିଗଲେ ଭୋଟ ଚୋରିରେ, ତାକୁ ଜାଣିଲା ପରେ, ଏବଂ ଗୋଟେ ଏତେ ବଡ଼ ଦଳ 51 ବିଧାୟକ ଜିତିଛନ୍ତି, କେହି ଗୋଟିଏ ସାଂସଦ ଜିତି ନାହାନ୍ତି, ତାକୁ ଜାଣିଲା ପରେ ସେ କୌଣସି ପରିସ୍ଥିତିରେ ନବୀନ ପଟ୍ଟନାୟକକୁ ନବୀନ ପଟ୍ଟନାୟକ ଯିଏ ବିଧାୟକ ଦଳର ବିରୋଧୀ ଦଳର ନେତା ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ, ସେ କୌଣସି ଦିନ କୌଣସି ପରିସ୍ଥିତିରେ ବିଜେପି ବିରୁଦ୍ଧରେ ଯାଇନାହାନ୍ତି। ଆଜି ମଧ୍ୟ ସେ ବିଜେପି ବିରୁଦ୍ଧରେ ଗଲେ।